ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି ତ? ନହେଲେ ଆପଣମାନଙ୍କର ପାନ୍ କାର୍ଡ଼ ବ୍ଲକ୍ ହେଇଯିବ ଏବଂ ଆପଣମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ଚେକ୍ କରନ୍ତୁ। ଯଦି ଲିଙ୍କ୍ ନ ହେଇଛି, ତାହେଲେ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଲିଙ୍କ୍ କରିପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ନିଜ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ incometaxindiaefiling.government.in। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆସିଯାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି incometaxindiaefiling.government.in। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଖୋଲି ଆସିବ, ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍। ତାପରେ ଏଇଠି କ୍ରସ୍ ଉପରେ କ୍ଲିକ୍ କରି ଏଇଟା କାଟିଦେବେ। ତାପରେ ଏଇଠି ଆପଣମାନେ ଲେଫ୍ଟ ସାଇଡ଼୍ରେ ଏଇଠି ଦେଖିପାରୁଥିବେ, ଲେଖା ହେଇଛି କ୍ୱିକ୍ ଲିଙ୍କ୍ସ। ତ ଏଇ କ୍ୱିକ୍ ଲିଙ୍କ୍ସ ତଳେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଗୋଟିଏ ଲିଙ୍କ୍ ଆଧାର। ତ ଏଇ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି କ୍ଲିକ୍ here. ତ ଏଇ ଯେଉଁମାନଙ୍କର ଆଗରୁ ଲିଙ୍କ୍ ହେଇଛି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼, ତ ସେମାନେ ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ତ ଏଇ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆଗରୁ ଲିଙ୍କ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଯେଉଁମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇନାହିଁ, ସେମାନେ କେମିତି ଲିଙ୍କ୍ କରିବେ। ତ ଏଇଠାରେ ଗୋଟିଏ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠାରେ ଯେଉଁ ବକ୍ସଟି ରହିଛି, ଏଇ ବକ୍ସରେ ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ରେ ଯେଉଁ ନେମ୍ ଥିବ, ସେଇ ନେମ୍କୁ ଏଇଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ଛୋଟିଆ ବକ୍ସ ରହିଛି। ଏଇ ବକ୍ସରେ ସେଇମାନେ ଟିକ୍ କରିବେ ଯେଉଁମାନଙ୍କର ଆଧାର କାର୍ଡ଼ରେ କେବଳ ଇୟର୍ ମେନସନ୍ ଥିବ। ପ୍ରାୟ ସମସ୍ତଙ୍କର ଆଧାର କାର୍ଡ଼ରେ ଡେଟ୍, ମନ୍ଥ ଆଣ୍ଡ ଇୟର୍, ପୁରା ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ତ ଏଇଠାରେ ଏଣ୍ଟର କରିବା ଦରକାର ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟିଏ ଛୋଟିଆ ବକ୍ସ ରହିଛି। ତ ଏଇ ବକ୍ସରେ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ବକ୍ସ ରହିଛି। ଏଇ ବକ୍ସରେ ତା ଉପରେ ଯେଉଁ କାଚାପା ଲେଖା ହେଇଛି, ସେଇ କାଚାପାକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳକୁ ଯିବେ। ତଳେ ଏଇଠି ଦେଖିପାରୁଥିବେ ଲିଙ୍କ୍ ଆଧାର। ତ ଏଇ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଲା ପରେ ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଯିବ। ତ ଫ୍ରେଣ୍ଡସ୍, ଜୁନ୍ 30 ତାରିଖ ପୂର୍ବରୁ ଆପଣମାନଙ୍କୁ ଲିଙ୍କ୍ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର ପାନ୍ କାର୍ଡ଼ ବ୍ଲକ୍ ହେଇଯିବ ଏବଂ ଆପଣମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।